ସାବଧାନ, ଗାଁରେ ବୁଲୁଛି ଟାଙ୍ଗିଆ। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯବାନ ଜଣକ ଟାଙ୍ଗିଆ ଧରି ରାସ୍ତାରେ ପଇଁତରା ମାରୁଛନ୍ତି। କୌଣସି ସୀମାନ୍ତ ଅଞ୍ଚଳରେ ପହରା ଦେଉନାହାନ୍ତି ଏହି ଯବାନ ଜଣକ, ବରଂ ଛୁଟିରେ ନିଜ ଗାଁକୁ ଆସି ଗାଁ ଦାଣ୍ଡରେ ଏଭଳି ପଇଁତରା ମାରୁଛନ୍ତି। ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହ କାହାକୁ ମାରିଦେବାକୁ ଧମକ ଦେଉଛନ୍ତି। ବାରମ୍ବାର ଏପଟରୁ ସେପଟକୁ ବୁଲୁଛନ୍ତି ଆଉ ଚିତ୍କାର କରି କହୁଛନ୍ତି, ମାରିଦେବି, ହାଣିଦେବି। ଏଭଳି ଏକ ଅଭାବନୀୟ ଘଟଣା ଗତ କିଛି ଦିନ ହେଲା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଗୁଡ଼ଭେଳି ଗାଁରେ। ଆଉ ଏହି ଯବାନ ଜଣକ ହେଉଛନ୍ତି ନୂଆପଡ଼ା ଜିଲ୍ଲା ଗୁଡ଼ଭେଳି ଗାଁର ଦ୍ରୋଣ ଶବରଙ୍କ ପୁଅ ଯଶୋବନ୍ତ ଶବର। ଯଶୋବନ୍ତ ଶବର ଆଇଆରବି ବାଟାଲିୟନ ଯବାନ ଭାବେ କାମ କରନ୍ତି। ନୂଆଖାଇ ପୂର୍ବରୁ ଛୁଟି ନେଇ ଗାଁକୁ ଆସିଥିଲେ। ହେଲେ ଏହି ଯବାନ ଜଣକ ଗତ କିଛି ଦିନ ହେଲା ଗାଁରେ ଆତଙ୍କ ମଚାଉଛନ୍ତି। ସକାଳୁ ସକାଳୁ ଯବାନ ପୋଷାକ ପିନ୍ଧି ହାତରେ ଏକ ଧାରୁଆ ଟାଙ୍ଗିଆ ଧରି ଗାଁ ଦାଣ୍ଡରେ ବୁଲୁଛନ୍ତି। କାନ୍ଧରେ ଟାଙ୍ଗିଆ ରଖି ଗାଁର ଏମୁଣ୍ଡରୁ ସେମୁଣ୍ଡକୁ ବୁଲୁଛନ୍ତି। ଗାଁ ମଝିରେ ରଣହୁଙ୍କାର ଦେଉଛନ୍ତି। ଚିତ୍କାର କରି ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ମାରିଦେବି, ହାଣିଦେବି କହି ବୁଲୁଛନ୍ତି। ମଝିରେ ମଝିରେ ଗାଁର ଅବସରପ୍ରାପ୍ତ ଶିକ୍ଷକ ନୃପରାଜ ଶବରକୁ ହାଣିଦେବାକୁ ଗାଁ ଦାଣ୍ଡରେ ଗର୍ଜନ ଛାଡୁଛନ୍ତି। ଯବାନଙ୍କ ଏଭଳି ଭୟଙ୍କର ରୂପ ଦେଖି ନୃପରାଜ ଶବରଙ୍କ ପରିବାର ଲୋକେ ଘରେ କବାଟ କିଳି ଲୁଚି ରହିଛନ୍ତି। ହାତରେ ଧାରୁଆ ଟାଙ୍ଗିଆ ଧରି ଯଶୋବନ୍ତ ବୁଲୁଥିବାରୁ ଗାଁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଦେଶର ତଥା ଦେଶବାସୀଙ୍କ ସୁରକ୍ଷା ପାଇଁ କାର୍ଯ୍ୟରତ ଥିବା ଏହି ଯବାନ ଜଣକ ଏବେ ଗାଁ ଲୋକଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି। ଦିନେ ଗାଁର ଏହି ଯବାନ ପୁଅ ଯଶୋବନ୍ତ ଶବରକୁ ଦେଖି ଗାଁ ଲୋକେ ଗର୍ବ କରୁଥିଲେ, ଆଜି ତାଙ୍କୁ ଦେଖି ଭୟଭୀତ ଅବସ୍ଥାରେ ଅଛନ୍ତି। ସୁରକ୍ଷା ଦେବା ପରିବର୍ତ୍ତେ କାନ୍ଧରେ ଧାରୁଆ ଟାଙ୍ଗିଆ ଧରି ଗାଁ ଦାଣ୍ଡରେ ରଣହୁଙ୍କାର ଦେଉଛନ୍ତି ଯଶୋବନ୍ତ। ବର୍ତ୍ତମାନ ଯବାନ ଯଶୋବନ୍ତ ଟାଙ୍ଗିଆ ଧରି ବୁଲିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନୂଆପଡ଼ାରୁ କୁମରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।